ବଳଦେବଜୀଉ କ୍ରିକେଟ ଆସୋସିଏସନ୍ ତରଫରୁ ଏଠି 32 ଗୋଟି କ୍ରିକେଟ ଟିମ୍କୁ ନେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଯାଇଛି।
ଛାଡ଼ ଛାଡ଼, ଆଉ ପୁରାନି।
ମହାସମାରୋହରେ ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି ଏବଂ ଯେଉଁ ପିଲାମାନେ ଆଜି ଏଠି ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଛନ୍ତି, ବି.ସି.ଏ. ବା ବଳଦେବଜୀଉ କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନେ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏତେ ସୁନ୍ଦର ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଆଜି ଅର୍ଗାନାଇଜ କରିଛନ୍ତି। ତା ସହିତ ବି ମୁଁ ଧନ୍ୟବାଦ ଦେବି ଜିଗିନିପୁର ପଞ୍ଚାୟତ ସହିତ ଆଖପାଖ ପଞ୍ଚାୟତର ସମସ୍ତ ମୁରବୀମାନେ, ଗୁରୁଜନମାନେ, ଯେଉଁମାନେ ସହଯୋଗ କରିଛନ୍ତି, ଯାହାଫଳରେ କି ଏତେ ସୁନ୍ଦର ଭାବରେ ଏ ଟୁର୍ଣ୍ଣାମେଣ୍ଟ ହେବା ସମ୍ଭବ ହେଇପାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏଠି ଆମେ ଆହୁରି ଭଲ ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବୁ। ଏବଂ ନବୀନ ବାବୁ ସବୁବେଳେ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ଅନେକ କାର୍ଯ୍ୟକ୍ରମ କରୁଥିଲେ, ଯେପରିକି ଆଥଲେଟିକ୍ ମିଟ୍ ହେଉ, Asian athletic meet, hockey world cup ଏବଂ ଅନେକ କଥା କରୁଥିଲେ। ଏବଂ ହକିକୁ ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ହକିକୁ, ଇଣ୍ଡିଆନ୍ ହକିକୁ ସ୍ପନ୍ସର କରୁଥିଲେ, ଯେଉଁଥିରେ କି ଇଣ୍ଡିଆର ହକି ଟିମ୍ ଯାଇକି ଯେଉଁଠି ବି ହକି ଖେଳୁନା କାହିଁକି, ତାଙ୍କ ଜର୍ସି ଉପରେ ମଧ୍ୟ ଓଡ଼ିଶା ବୋଲି ଲେଖା ହେଇକି ଥିଲା। ଏବଂ ଭାରତବର୍ଷର ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଭାବରେ ନବୀନ ବାବୁ ଓଡ଼ିଶାକୁ ଗଠନ କରିଥିଲେ। ଆମେ ମଧ୍ୟ ଚାହୁଁ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ଘଟୁ ଏବଂ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯାହା ବି କରାଯାଇପାରିବ ଆମେ କରିବୁ ଏବଂ ଆହୁରି ଅଧିକରୁ ଅଧିକ ଯୁବକମାନଙ୍କୁ ପ୍ରୋତ୍ସାହନ କରିବୁ, ଯେମିତି ଗ୍ରାମାଞ୍ଚଳରେ କ୍ରୀଡ଼ାର ଆହୁରି ଅଧିକ ବିକାଶ ହେବ।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଜି ମୁଁ ଆସିଛି ବି.ସି.ଏ. କପ୍ର ଫାଇନାଲକୁ ଆସିଛି, ଯେଉଁଟାକି ହେଉଛି ବହୁତର ମେହନତ ଆଉ 4 ବର୍ଷ ହେଲାଣି ଏଇଟା ହେଉନଥିଲା। ଆଣ୍ଡ ବହୁତ ସାରି ଯେଉଁ ଅଛନ୍ତି ଆମର ଭଲ କିଛି ପଲିଟିକାଲ ପିପଲ୍ ଅଛନ୍ତି, ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ରୁରାଲ ପ୍ଲେୟର୍ସ ମାନଙ୍କୁ। ଆଉ ଏ ପ୍ଲେୟର୍ସ ମାନଙ୍କୁ ପ୍ରୋତ୍ସାହନ ଦେଲେ ମୁଁ ଜାଣିଛି କି ନିହାତି ଭାବରେ ସେମାନେ ଷ୍ଟେଟ୍ ଲେଭେଲ୍ କ'ଣ, ଇଣ୍ଡିଆନ୍ ଆଉ ନ୍ୟାସନାଲ୍ ଆଉ ଆମର ୱାର୍ଲଡ ୱାଇଡ୍ ଲେଭେଲରେ ବି ନାଁ କରିବେ, ଏଇ ଗ୍ରାମାଞ୍ଚଳର ନାଁ କରିବେ। ତ ମୁଁ ଏଇ ଯେଉଁ ପ୍ରତିଭାଶାଳୀ ପ୍ଲେୟର୍ସ ମାନଙ୍କୁ ଦେଖିକି ବହୁତ ଖୁସି ଫିଲ୍ କରୁଛି, ବହୁତ ଉଲ୍ଲାସ ମୋତେ ଫିଲ୍ ହେଉଛି, କାରଣ ଏଇ ଯେଉଁ ପିଲାମାନଙ୍କର ଏଇ ଯେଉଁ ସ୍ୱପ୍ନ ଯେଉଁ ଦେଖିଛନ୍ତି, ସେ ସ୍ୱପ୍ନମାନଙ୍କୁ ପର ଦେଇଛି ଏଇଭଳିଆ ପଦକ୍ଷେପ। ଆଉ ଏଇଭଳିଆ ପଦକ୍ଷେପ ସ୍ୱାଗତଜନକ। ଆଉ ମୁଁ ଏତିକି ଖାଲି କହିବି କି ମୁଁ ତ ଅଭିନେତ୍ରୀ, ଆଉ କିନ୍ତୁ ଅଭିନୟ ସହିତ ମୁଁ ସ୍ପୋର୍ଟସରେ ବି ବହୁତ ରୁଚି ରଖେ। ଆଉ ସ୍ପୋର୍ଟସରେ ଯେଉଁ ରୁଚି ରଖୁଛି, ଯେତେବେଳେ ପିଲାମାନେ ପ୍ରଫେସନାଲ ସ୍ପୋର୍ଟସ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ବହୁତ ଲୋକ ତାଙ୍କୁ ଗୋଡ଼ ଟାଣନ୍ତି, ବହୁତ ଲୋକ ତାଙ୍କୁ ଡିସ୍କରେଜ୍ କରନ୍ତି। କିନ୍ତୁ ଯେଉଁମାନେ ଟ୍ରୁଲି ସ୍ପୋର୍ଟସମ୍ୟାନ୍, ଯେଉଁମାନଙ୍କୁ ରିଏଲି ହାର୍ଟଲି ଏଇ ଲାଇନ୍ରେ ଆଗକୁ ପ୍ରଫେସନାଲି ଯିବାର ଅଛି, ଆପଣଙ୍କୁ ବହୁତ ହାର୍ଡସିପ୍ସ ଆସିବ। ସବୁକୁ ଓଭରକମ୍ କରିକି ଆପଣ ଗଡ଼କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଗୁରୁଜନମାନଙ୍କୁ ମାନେ ରେସପେକ୍ଟ ଦିଅନ୍ତୁ ଆଉ ଆପଣଙ୍କର କିଛି ଯେଉଁମାନେ ପଜିଟିଭଲି ମୋଟିଭେଟ୍ କରନ୍ତି ତାଙ୍କୁ ଦେଖନ୍ତୁ। ମୁଁ ଖାଲି କହିବି କି ଖେଳ ପ୍ରତି ମୁଁ ଏଇଟା ହିଁ ବାର୍ତ୍ତା ଦେଉଛି କି ଖେଳ ବିଭିନ୍ନ ଟାଇପ୍ର ଥାଏ, ସ୍ପୋର୍ଟସ୍ ବିଭିନ୍ନ ଟାଇପ୍ର ଥାଏ। ଆପଣଙ୍କୁ ଯେଉଁ ରୁଚି ହେଉଛି, ଯେଉଁ ବି ସ୍ପୋର୍ଟସକୁ ରୁଚି ହେଉଛି, ସେଇଟା କରନ୍ତୁ। ଗୋଟେ ଆଜ୍ ଏ ହବି କରନ୍ତୁ, ପ୍ରଫେସନାଲି କରନ୍ତୁ, କିଛି ନା କିଛି, କିନ୍ତୁ ସମସ୍ତଙ୍କୁ ଆଜ୍ ଏ କୌଣସି ନା କୌଣସି ସ୍ପୋର୍ଟସ୍ ହବି ହିସାବରେ ରଖିବା କଥା for physical fitness as a hobby। ଆଉ ଯେଉଁମାନେ ପ୍ରଫେସନାଲି ଖେଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତ ମୁଁ ଆଉ କିଛି କହିବିନି। ନିହାତି ଭାବରେ ମୁଁ ଏତିକି ଖାଲି କହିବି କି ଆପଣମାନେ ନିଜ ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ଟିମ୍ର କ୍ୟାପ୍ଟେନ୍। ଆଜି ଆମର ଫାଇନାଲ୍ ମ୍ୟାଚ୍ ଥିଲା ବଡ଼ଗିରି ଏଗନେଷ୍ଟରେ। ଆମ ପିଲାମାନେ ଭଲ ପ୍ରଦର୍ଶନ କରିଲୁ। ଆମର ଯିଏ ଇମର୍ଜିଂ ପ୍ଲେୟାର ହେଇଛନ୍ତି ଏସ୍.କେ. ଟୁକୁ ଏବଂ ମ୍ୟାନ୍ ଅଫ୍ the match ହେଇଛନ୍ତି ଅଜୟ ସାହୁ, ସେ ଭଲ ଖେଳ ପ୍ରଦର୍ଶନ କଲେ। ପିଲାମାନେ ଏଇ ଗ୍ରାଉଣ୍ଡରୁ ହିଁ ଯାଇ କ୍ଲବ୍ ଲେଭେଲରେ ଖେଳୁଥିଲେ ଏବଂ ତାଙ୍କର ପରଫର୍ମାନ୍ସ ଆଜି ବହୁତ ଭଲ ଥିଲା, ଯେଉଁଥିପାଇଁ ଆମେ ବିଜୟ ହାସଲ କଲୁ ବଡ଼ଗିରି ଏଗନେଷ୍ଟରେ। ଏଭଳି ଏକ ଗ୍ରାମାଞ୍ଚଳରେ ଯେତେବେଳେ କି 50 ଗୋଟି ଟିମ୍ ଅଛି, ତା ମଧ୍ୟରୁ ବି.ସି.ଏ. ଗ୍ରାଉଣ୍ଡ ଏଭଳି ଏକ ଗ୍ରାଉଣ୍ଡ ଯେଉଁଠାରେ କି ଏଇଭଳି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇପାରୁଛି। ଅନ୍ୟ କୌଣସି ଗ୍ରାଉଣ୍ଡରେ ଏଇଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରୁନି। ବି.ସି.ଏର ଯିଏ କର୍ମକର୍ତ୍ତା ଅଛନ୍ତି ବା ଯିଏ ମୁଖ୍ୟ ଅଛନ୍ତି ରମାକାନ୍ତ, ସେ ତାଙ୍କର ଅକାଳ ଚେଷ୍ଟା କ୍ରମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ତାଙ୍କୁ ଅଶେଷ ଧନ୍ୟବାଦ ଏଇଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ଏବଂ ଆମକୁ ଖେଳିବାର ସୁଯୋଗ ଦେଇଥିବାରୁ ଏବଂ ଆଜି ଆମେ ୱିନିଂ ହେଇଥିବା।
ଅବିନାଶ ରାଉଳ, ବଡ଼ଗିରି ଟିମ୍ର ଜଣେ ପ୍ଲେୟର।
ବି.ସି.ଏ ତ ଆସୋସିଏସନ୍ ବହୁତ ପୁରୁଣା ଆସୋସିଏସନ୍। ଆଉ ଆୟୋଜନ ଆପଣମାନେ ବି ଦେଖୁଛନ୍ତି, କେତେ ସୁନ୍ଦର ଆୟୋଜନ ହେଇଛି। ଫାଇନାଲ୍ ଖେଳ ହେଉଛି, ଯେମିତି ଆମକୁ ଲାଗୁଛି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ର ଫାଇନାଲ୍ ହେଉଛି ବୋଲି। ଏବଂ ପଡ଼ିଆ ଚାରିପଟେ ଏତେ ସୁନ୍ଦର ସାଜସଜ୍ଜା ହେଇଛି, ତା ଦେହରେ ଅଡ଼ିଏନ୍ସ ବି ବହୁତ ଆସିଛନ୍ତି ଏବଂ ବଢ଼ିଆ ଲାଗୁଛି ଫାଇନାଲ୍ ମ୍ୟାଚ୍ ଖେଳିବାକୁ। ଆମକୁ ବି ଫିଲ୍ ହେଉଛି ଆମେ ଯେମିତି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ର ଫାଇନାଲ୍ ଖେଳୁଛୁ। ଆଉ ସେ ଡିସିପ୍ଲିନ୍ ମାନେ A1 ପୁରା କହିବାକୁ ଗଲେ। ତାଙ୍କ ପିଲାମାନେ ବି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧି ପଡ଼ିଆ ଚାରିପଟେ ବୁଲୁଛନ୍ତି, କାଳେ କେଉଁଠି କ'ଣ ବିଶୃଙ୍ଖଳା ହେବ, କିନ୍ତୁ ସେମିତି କିଛି ନାହିଁ। ଅଡ଼ିଏନ୍ସ ବି ବହୁତ ସପୋର୍ଟ କରିଛନ୍ତି। ଖେଳ ବି ବଢ଼ିଆ ସୁନ୍ଦର ଭାବରେ ପରିଚାଳନା ହେଉଛି। ଅମ୍ପାୟାର ଦ୍ୱୟ ମଧ୍ୟ ବହୁତ ସୁନ୍ଦର ଭାବେ ଖେଳକୁ ପରିଚାଳନା କରିଛନ୍ତି। ସବୁଆଡ଼ୁ ବହୁତ ସୁନ୍ଦର ହେଇଛି, ଡିସିପ୍ଲିନରେ କୌଣସି ଅସୁବିଧା ହିଁ ନାହିଁ। ବହୁତ ଭଲ। ଆମେ ପଡ଼ିଆ ଯେହେତୁ ଏତେ ସୁନ୍ଦର ପଡ଼ିଆ, ଗୋଟେ ଗ୍ରାମାଞ୍ଚଳ ଭିତରେ ଜିଗିନପୁରରେ ଏତେ ସୁନ୍ଦର ପଡ଼ିଆ ଅଛି, ପଡ଼ିଆ କାମ ଟିକେ ହେଇଗଲେ ଆଉଟଫିଲ୍ଡ ଆଉ ବଢ଼ିଆ ଲାଗିବ ଏବଂ ମ୍ୟାଚ୍ ବି ବହୁତ ଆହୁରି ଭଲ ହେବ। ଆମେ ବି ଚାହୁଁଛୁ ଆଗକୁ ଓଭର ଆହୁରି ଅଧିକା ହେଉ, ଫାଇନାଲ୍ ମ୍ୟାଚ୍ ବି ଆହୁରି ଭଲ ହେଉ, ଅଡ଼ିଏନ୍ସ ବି ବହୁତ ଆସନ୍ତୁ, ଦେଖନ୍ତୁ।
ଆମ ଶାରଦା ଓଝା ଅଛି, ତଥାପି ଆମ ସ୍କୋର ଟିକେ ଅଧିକା ରନ୍ ହେଇଗଲା ଟିକେ ଲାଷ୍ଟ ଓଭରକୁ। ଚେଷ୍ଟା କରୁ ଜିତିବା ପାଇଁ ଆଉ।
ଟ୍ରଫି, ରନର୍ସ ଟ୍ରଫି ଦିଆଯିବ କିଛି ସମୟ ମୁହୂର୍ତ୍ତ ମଧ୍ୟରେ। ସମସ୍ତେ ଆମ ସାଥିରେ ସବୁବେଳେ ବି.ସି.ଏ ସହିତ ଜଡ଼ିତ ହୋଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ଆରମ୍ଭ କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଛନ୍ତି। ମୁଁ ଏଇ ପଡ଼ିଆରେ ଆଗରୁ ବି ବହୁତ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛି, କିନ୍ତୁ ମତେ ଲାଗୁଛି ଆଜିର ମ୍ୟାଚ୍ କେମିତି ଗୋଟେ ଅଲଗା ଅଲଗା ପ୍ରକାରର। ପୁରା ନିଆଁ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଥିବାରୁ ମୁଁ ପିଲାମାନଙ୍କୁ, ବଳଦେବଜୀଉ କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେ ମଧ୍ୟ ଆମ ଅନୁରୋଧ ରକ୍ଷା କରିକି ଆସି ପହଞ୍ଚିଛନ୍ତି। ଏମାନେ ଆମର ଅତିଥି, ମୁଁ ସେମାନଙ୍କୁ ଆମ ଗାଁକୁ ସ୍ୱାଗତ କରୁଛି।
କୁନ୍ଦ ଭାଇ, ଯିଏକି ଆମର ଜିଗିନିପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ କୁଦରତ ଅଲି ଖାନ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉଛି।
ମୁଁ ସର୍ବପ୍ରଥମେ ଆମ ମାଟିର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇବି।
ମୁଁ କରୁନି।
ଅବଦାନ, ବଳଦେବଜୀଉ ମନ୍ଦିରର ପୁନରୁଦ୍ଧାର, ସେ ବି ନବୀନ ପଟ୍ଟନାୟକଙ୍କ ଅବଦାନ। ବଳଦେବଜୀଉ ମନ୍ଦିର ସାମ୍ନାରେ ଯୋଉ ରଥ ଦାଣ୍ଡ, ସେ ବି ନବୀନ ପଟ୍ଟନାୟକଙ୍କ ଅବଦାନ। ବଳଦେବଜୀଉ ମନ୍ଦିର ଭିତରେ ଯୋଉ ଘର ତିଆରି ହେଉଛି ଏବେ, ସେ ବି ନବୀନ ପଟ୍ଟନାୟକଙ୍କ ଅବଦାନ। ମୁଁ ଆଉ ଆଗକୁ ଯାଉନି। ବହୁତ କଥା କରିଛନ୍ତି ଆମ ପାଇଁ ନବୀନ ପଟ୍ଟନାୟକ। 8 ମାସ ଭିତରେ ଗୋଟେ ଗଣ୍ଡାଏ ମାଟି ବି କୋଉଠି ପଡ଼ିଲାନି, ଗଣ୍ଡାଏ ମାଟି। ଯୋଉ ଫାଉଣ୍ଡେସନ, ଇନାଗୁରେସନ ସବୁ ନବୀନ ପଟ୍ଟନାୟକଙ୍କ ପଇସାର, ତାଙ୍କରି କାମ। ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ନେତା ଯିଏ ନେତା ନବୀନ ପଟ୍ଟନାୟକ, ଯିଏ ଆମ ପାଇଁ ଏତେ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦବା ନା ନାହିଁ? ଦବା ନା ନାହିଁ? ସମସ୍ତେ ହାତ ଟେକିକି କୁହନ୍ତୁ, ନବୀନ ବାବୁଙ୍କୁ ଧନ୍ୟବାଦ ଦବା ନା ନାହିଁ? ମୁଁ ଚାହିଁବି ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦବା ଗୋଟିଏ ଜୋରଦାର କରତାଳି ଦେଇକି। ଶେଷରେ
ରଙ୍ଗ ବଦଳୁଛି ନା ରଙ୍ଗ ମରା ସରକାର, ସେ ସମସ୍ତେ ଜାଣିଛନ୍ତି। ତେଣୁ ଇଏ
ସମସ୍ତଙ୍କୁ ନମସ୍କାର। ପ୍ରଥମେ ଶ୍ରୀ ବଳଦେବ ମନ୍ଦିରକୁ କୋଟି କୋଟି ପ୍ରଣାମ ଜଣାଉଛି।
ସମସ୍ତଙ୍କୁ ନମସ୍କାର ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସଂକ୍ଷେପରେ କହୁଛି, ସମୟ ତ ଅତିବାହିତ ହୋଇଗଲାଣି, ତଥାପି
ପଞ୍ଚାୟତରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେମିତି କାମ ହେଉଥିଲା, ତାର ଫଳ ଛାଡ଼ନ୍ତି ସେତିକି ପ୍ରତାପ ଜେନା। ଆପଣମାନେ ଅତି ସହିତ ମୁଁ ଅନୁରୋଧ କରିବି ବି.ସି.ଏର ଯେଉଁମାନେ କର୍ମକର୍ତ୍ତା ଅଶୋକ, ଲିପୁନା, କାଳିଆ ଭାଇ ଏବଂ ଯେଉଁ କର୍ମକର୍ତ୍ତା ସମସ୍ତଙ୍କ ନାଁ ନେଇପାରୁନି, ଲିପୁନା ମଧ୍ୟ, ବାପି ଏବଂ ଆଲୋକ, ସମସ୍ତ। ଆଉ ଥରେ ଗୋଟେ ଜୋରଦାର ହୁଳହୁଳି ପ୍ରଶାନ୍ତ ବେହେରାଙ୍କ ପାଇଁ।
ପ୍ରିମିୟର ଲିଗରୁ ବହୁତ ଧନ୍ୟବାଦ। Man of the series goes to again Rajendra Sharma.
ସବୁଠାରୁ ପ୍ରିୟ ଖେଳାଳି ରାଜେନ୍ଦ୍ର ଶର୍ମା।
ପ୍ରତି ମ୍ୟାଚରେ ନିଜର ଅବଦାନ ଦେଇଥିଲେ ଏବଂ ଫାଇନାଲ ଖେଳିବା ପାଇଁ ନିଜ ଦଳକୁ ଯୋଗ୍ୟ ବିବେଚିତ କରିଥିଲେ। ବହୁତ ବଢିଆ ଏଫର୍ଟ ଥିଲା ତାଙ୍କର ବ୍ୟାଟିଂ ଏବଂ ବୋଲିଂ ବହୁତ ଫାଇନାଲ ମ୍ୟାଚରେ ଏବଂ ଶେଷ ପର୍ଯ୍ୟନ୍ତ ନିଜର
ହେଲାଣି ଏ ମ୍ୟାଚଟା ହେଇପାରୁନଥିଲା ଆଉ ପ୍ରତାପ ସାର୍ ଏତେ ବଢିଆ କଣ୍ଟ୍ରିବ୍ୟୁସନ ଦେଲେ।